ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନବୋଦୟ ବିଦ୍ୟାଳୟରେ ପହଞ୍ଚିଛି। ପିଲାଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ୱାଟକୋର ଟିମ୍ ପହଞ୍ଚି ପାଣି ନମୁନାକୁ ସଂଗ୍ରହ କରୁଛନ୍ତି। ପ୍ରିନ୍ସିପାଲଙ୍କ ଅଫିସରେ ବିଭିନ୍ନ ବିଭାଗର ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଇଛି। କେମିତି ଜଣ୍ଡିସ୍ ବ୍ୟାପିଲା ଏବଂ ଦୂଷିତ ପାଣି ପାଇଁ ନା ଅନ୍ୟ କୌଣସି କାରଣ ଥାଇପାରେ, ଏନେଇ ମଧ୍ୟ ତଦନ୍ତ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛି। ତେବେ ପିଲାଙ୍କର କେଉଁ କାରଣ ଲାଗି ଜଣ୍ଡିସ୍ ହୋଇଛି ସେ ନେଇ ପୁରାପୁରି ଟିକନିକ୍ କରି ତନ୍ନ ତନ୍ନ କରି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ପରେ ଘଟଣାସ୍ଥଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିବା ପରେ ପିଲାଙ୍କର କେଉଁ କାରଣ ଲାଗି ଜଣ୍ଡିସ୍ ହୋଇଥିଲା ଏବଂ ଦୂଷିତ ପାଣି ପାଇଁ ନା ଅନ୍ୟ କୌଣସି କାରଣ ରହିଛି ସେ ସମ୍ପର୍କରେ ତଦନ୍ତ ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯାଞ୍ଚ ମଧ୍ୟ କରୁଛନ୍ତି ତନ୍ନ ତନ୍ନ କରି ଏ ବାବଦରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Khordha ପ୍ରତିନିଧି ରମେଶ ସାହୁ ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରମେଶ, କେମିତି ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଲା ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛି, କ'ଣ ସବୁ ସେମାନେ ଯାଞ୍ଚ କଲେଣି, କ'ଣ ତଦନ୍ତ କଲେଣି, ପ୍ରାଥମିକ ଭାବରେ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ବାବଦରେ ଆପଣଙ୍କର?
ହଁ, ଦେଖନ୍ତୁ ସତ୍ୟରଞ୍ଜନ, ଯାହା ଆମେ ଚିତ୍ର ଗତକାଲିଠାରୁ ଦେଖାଉଥିଲେ ଯେ ଆକ୍ରାନ୍ତଙ୍କ ସଂଖ୍ୟା ଜବାହର ନବୋଦୟ ବିଦ୍ୟାଳୟରେ ବଢ଼ିଛି ଏବଂ ବଢ଼ିବାରେ ଲାଗୁଛି ଏବଂ ଅନେକ ଛାତ୍ରଛାତ୍ରୀ ତାଙ୍କ ଅଭିଭାବକ ଆସି ସେମାନେ ମଧ୍ୟ ବିଦ୍ୟାଳୟ ପରିସରରୁ ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ନେଇଯାଉଛନ୍ତି। ଅନ୍ୟପଟରେ ମଧ୍ୟ ପରୀକ୍ଷା ଚାଲିଛି। ତେଣୁ ଏସବୁ ଭିତରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଅଭିଭାବକଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବଂ ଗତକାଲିଠାରୁ ଖବର ପ୍ରସାରଣ ପରେ ବର୍ତ୍ତମାନ ୱାଟକୋର ଦୁଇଟି ଟିମ୍, ରାଜ୍ୟ ଟିମ୍ ଏବଂ ଖୋର୍ଦ୍ଧା ଜିଲ୍ଲା ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ଚାଲିଛି। ସେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯାହାଙ୍କଠି କିଛି ନା କିଛି ଯଦି କିଛି ସନ୍ଦେହ କରୁଛନ୍ତି, ସେମାନଙ୍କର ରକ୍ତ ନମୁନା ମଧ୍ୟ ବର୍ତ୍ତମାନ ପରୀକ୍ଷା କରାଯାଉଛି। ତେଣୁ ଗୋଟିଏ ପଟେ ଦେଖିବା ପାଇଁ ଗଲେ ବର୍ତ୍ତମାନ ତତ୍ପର ହେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟରେ ମଧ୍ୟ ଦେଖିବେ ତେବେ ଅଭିଭାବକମାନେ ଗୋଟେ ସିଧାସଳଖ ମଧ୍ୟ ଅଭିଯୋଗ କରୁଛନ୍ତି, ଦୀର୍ଘ 3 ମାସ ଧରି ଏ ଘଟଣା ଯେତେବେଳେ ଆସିଲାଣି ଏବଂ ଯେଉଁ ପିଲା ପ୍ରଥମେ ମଧ୍ୟ ଏଥିରେ ଆକ୍ରାନ୍ତ ହେଲେଣି, ତେବେ କର୍ତ୍ତୃପକ୍ଷ କାହିଁକି ଯେ ସେବେଠାରୁ ତତ୍ପର ହେଇନଥିଲେ ଏବଂ ପରବର୍ତ୍ତୀ ସମୟରେ 8-10 ଦିନ ଭିତରେ ଏ ପ୍ରକ୍ରିୟାକୁ ଆରମ୍ଭ କଲେ ଯେତେବେଳେ ସଂଖ୍ୟାର ପରିମାଣ ବଢ଼ିଲା। ଆମ ସାଙ୍ଗରେ ମଧ୍ୟ ଅଭିଭାବକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, କେବେଠୁ ଏ ଘଟଣା ଘଟିଲାଣି? ଆପଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ, ଆପଣଙ୍କର ପିଲାକୁ ମଧ୍ୟ ଏଠି ଛାଡ଼ିଛନ୍ତି, କେତେ ଭୟରେ ଅଛନ୍ତି, କେମିତି ଦେଖୁଛନ୍ତି?
2 ମାସ 3 ମାସ ହେଇଯିବ ଜଣ୍ଡିସ୍ ଆକ୍ରାନ୍ତ ଅଛନ୍ତି। ତାପରେ ଜଣେ ସାର୍ଙ୍କୁ ବି ହେଇଛି। ସେ କର୍ତ୍ତୃପକ୍ଷ ବର୍ତ୍ତମାନ ଦାୟୀ ଯଦି ସମ୍ପୂର୍ଣ୍ଣ ଭାବରେ। ସେମାନେ ଯଦି ଚାହିଁଥାନ୍ତେ ଏତେ ହେଇନଥାନ୍ତା, କିନ୍ତୁ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରୁଛି କ'ଣ କରିବା କ'ଣ ନାହିଁ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ସେଟା ହେଉଛି ବାହାରୁ ଆସିଛି, ପିଲାମାନେ ଯେଉଁ ଫୁଡ ଖାଦ୍ୟ ବାହାରୁ ଖାଉଛନ୍ତି ସେଥିରୁ ଆସିଛି। ତେଣୁ ଆପଣ ଏହାକୁ କେମିତି
ଯଦି ହେଇଛି, ସେ ପିଲା ସିନା ବାହାରୁ ଆସିକି ଖାଦ୍ୟ ଖାଇଲେ, ସେ ସାର୍ଙ୍କର କେମିତି ମାସେ 2 ମାସ ହେଲା ହେଲାଣି, ସିଏ ତ ବାହାରୁ ଖାଉନାହାନ୍ତି, ତାଙ୍କର କେମିତି ହେଇଛି?
ଓକେ, ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ କିଭଳି ଭାବରେ ଜଣ୍ଡିସ୍ ବ୍ୟାପିଲା ଏବଂ କେଉଁ କାରଣ ଲାଗି ଜଣ୍ଡିସ୍ ବ୍ୟାପିଛି ଏବଂ ପିଲାଙ୍କର ପ୍ରକୃତରେ ଦୂଷିତ ପାଣି ପିଇବା ଲାଗି ନା ଅନ୍ୟ କୌଣସି କାରଣ ଥାଇପାରେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିବା ପରେ ଏନେଇ ତନ୍ନ ତନ୍ନ ଯାଞ୍ଚ ମଧ୍ୟ କରୁଛନ୍ତି। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ସ୍ୱାସ୍ଥ୍ୟ ବିଭାଗ ସରଜମିନ ତଦନ୍ତ କରୁଛି ଜଣ୍ଡିସରେ କେମିତି ଆକ୍ରାନ୍ତ ହେଲେ ପିଲାମାନେ। ନବୋଦୟ ବିଦ୍ୟାଳୟରେ, ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ପିଲାମାନେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ କେଉଁ କାରଣ ଲାଗି ପିଲାମାନେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି, ପ୍ରକୃତରେ ଦୂଷିତ ପାଣି ନା ଏଥିରେ ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରୁଛି।